ଟୁଙ୍ଗୁରୁ ଭୋଳ କେବଳ ବର୍ଷାର, ବର୍ଷା କେବଳ ଟୁଙ୍ଗୁରୁର। କାହିଁକି ନା ମୁଁ ତା ପାଇଁ ସବୁ କିଛି ଛାଡ଼ି ଦେଇଛି, ମୋର ସବୁ ସିଏ ଛଡ଼େଇ ଦେଇଛି।
ଥାଉ ଥାଉ ଲୋ କଳଙ୍କିନୀ ନାରୀ, ତୋର ସେ ଦୁଃଖ କାହାଣୀ ଗୁଡ଼ା ଆଉ ଓଡ଼ିଶାବାସୀ ଆଗରେ ଶୁଣାନି। ସେଗୁଡ଼ା ଶୁଣିଲେ କା ଆଖିରୁ ଲୁହ ଝରିବାରେ ହିଁ ନାହିଁ। ତୁ ଯେଉଁ ବାହା ହେଇକି ଦିଦିଟା ଛୁଆ ଛାଡ଼ିକି ଆସିଛୁ, ସେ ଦୁଇଟା ଛୁଆଙ୍କ ଫ୍ୟୁଚର କ'ଣ ହେବ କେବେ ଚିନ୍ତା କରିଛୁ? ଇଏ ବୁଢ଼ୀ କାଳରେ ରାସଲୀଳା କରୁଛୁ, ସେଥିରେ ପୁଣି ଆସି ଗର୍ବର ସହିତ ତୋର ଦୁଃଖ କାହାଣୀ ଶୁଣାଉଛୁ। ଏ ତୋତେ ଟିକେ ଲାଜ ଲାଗୁନି?
शक्ल देखो कितनी भोली है, लेकिन अंदर से लोमड़ी है।
ମୋତେ ଛାଡ଼ିଦେଲେ ତୋର କିଏ ନାହିଁ, ତୋତେ ଛାଡ଼ିଦେଲେ ମୋର କିଏ ନାହିଁ। ତ ଆଜି କାହାକୁ ଦେଖିକିରି ବାପା ମା କଥା ଶୁଣି କୋଉଠି ଲୁଚିଛ?
ଓହୋ, ବହୁତ ବହୁତ ଦୁଃଖ ଲାଗିଲାଣି ମୋତେ, ବହୁତ ଦୁଃଖ ଲାଗିଲାଣି ତୋ କଥା ଶୁଣିକି। ମୋତେ ଲାଗୁଛି ଭାରତର ସବୁଠୁ ଦୁଃଖଦାୟକ ଘଟଣା ହେଉଛି ଏଇଟା, ଯେଉଁ ବର୍ଷା ଟୁଙ୍ଗୁରୁ ଭୋଳ ଅମର ପ୍ରେମ ଯୋଡ଼ି ଥିଲେ, ସେ ଅଲଗା ହେଇଯାଇଛନ୍ତି। ଟୁଙ୍ଗୁରୁ ବର୍ଷାକୁ ଛାଡ଼ିକି କୁଆଡ଼େ ଚାଲିଯାଇଛି। ବହୁତ ବହୁତ ଦୁଃଖ ଲାଗିଲାଣି ମୋତେ। ମାନେ ଏ କଳଙ୍କିନୀକି ମାନିବାକୁ ପଡ଼ିବ, ନିଜର ଦିଦିଟା ଛୁଆ ଗୋଟେ ସ୍ୱାମୀ ଛାଇଁକି ବି ନିଜ ବୟସର ଅଧା ବୟସର ଗୋଟେ ପିଲା ସହିତ ଆସି ରାସଲୀଳା କରୁଛି, ରୋମାନ୍ସ କରୁଛି, ଏଠି ଆସି ତାର ଦୁଃଖ କାହାଣୀ ଶୁଣାଉଛି ଗର୍ବର ସହିତ। ମାନିବାକୁ ପଡ଼ିବ। ଆଉ ସେ ଟୁଙ୍ଗୁରୁ ଭଡ଼ୁଆକୁ ବି ମାନିବାକୁ ପଡ଼ିବ। କିଛି ଦିନ ପୂର୍ବରୁ କ'ଣ କହୁଥିଲା ନା ବର୍ଷା ତାର କୁଆଡ଼େ ମା ଭଳିଆ ହେବ।
ସେ ମୋ ମା ବୟସର ହବ।
ବର୍ଷା ତୁମ ମା ଭଳି?
ହଁ।
ମାନେ ମା ଭଳିଆ ହେବ କହୁଥିଲା, ଏବେ ବର୍ତ୍ତମାନ ତାକୁ ମ୍ୟାରେଜ୍ କରିକି ଖେଳ କରିସାରିଲାଣି। ମାନିବାକୁ ପଡ଼ିବ। କୁଆଡ଼ୁ କୁଆଡ଼ୁ ସବୁ ଆଉଛ ବେ? ଏତେ ଲୋକଙ୍କର ମରଣ ହେଉଛି, ତମମାନଙ୍କର ମରଣ ହେଉନି ନା?
तुम्हारे जैसे लोग इस देश के लिए श्राप है।
କାହିଁକିନା ମୁଁ ଗୋଟେ ନାରୀ, ମୋର କେହି ନାହାନ୍ତି, ମୋର ସବୁ ସିଏ ଛଡ଼େଇ ନେଇଛି ଆଉ ମୋର ଯେତିକି ସବୁ ମାଟିର ମାଟି କରିଦେଇଛି।
ଆଗରୁ କ'ଣ ତୋର ସବୁ ମାର୍ବଲ ଥିଲା, ସେ ମାଟି କରିଦେଲା। ଆଉ ତୁ ଯେଉଁ ମନେ ମନେ ନିଜକୁ ନାରୀ ଭାବୁନୁ କି ନାରୀ ନାରୀ, ତୁ ନାରୀ ନୁହଁ, ନାରୀ ଜାତିର ଗୋଟେ କଳଙ୍କ। ଆରେ ଖାଲି ବି କଳଙ୍କ ନୁହେଁ, ଅରିଜିନାଲ ପିଓର କଳଙ୍କ ତୁ ଗୋଟେ। ତୋତେ ଟିକେ ଲାଜ ଲାଗୁନି? ତୁ ଘରେ ଦିଦିଟା ଛୁଆ ଗୋଟେ ସ୍ୱାମୀକି ଛାଡ଼ିକି ଆସି ତୋ ପୁଅ ବୟସର, ତୋ ବୟସର ଅଧା ବୟସର ଗୋଟେ ପିଲା ସହିତ ରାସଲୀଳା କରୁଛୁ। ସେଥିରେ କ'ଣ କହୁଛୁ ନା ମୋତେ ସେ ଧୋକା ଦେଇଦେଲା, ଛାଡ଼ିଦେଲା, ବର୍ବାଦ କରିଦେଲା। ଭାଇ, ଲାଜ ଲାଗୁନି? ତମେ ହେଉଛ ଗୋଟେ ଗୋଟେ ସୋସାଇଟିର ଗୋଟେ ଗୋଟେ କଳଙ୍କ। ତମେ ମାନେ ଏମିତି କଳଙ୍କ ନା, କରୋନା ଏତେ ଲୋକଙ୍କୁ ନେଇଯାଉଛି, ତମକୁ ନେଇପାରୁନି। କାହିଁକିନା ତମେ ହେଉଛ ଗୋଟେ ଗୋଟେ ପିଓର କଳଙ୍କ। ମଝିରେ ମଝିରେ ଆସିକି ସୋସିଆଲ ମିଡ଼ିଆରେ ମୁହଁ ଦେଖିବା ନିହାତି ଦରକାର, ଯେମିତି ଲୋକମାନେ ବାନ୍ତି କରିବେ। ଏଇ ସୋସାଇଟିକି ରହିକି ଏଇ ସୋସାଇଟିକୁ ବଦନାମ କରିବା ନିହାତି ଦରକାର। ତମକୁ ଟିକେ ଲାଜ ଲାଗୁନି?
पहली फुर्सत में निकल, कोई जरूरत नहीं हिंदुस्तान को तेरी।
ତାଙ୍କ ଘର ଭିତରକୁ ନେଇକିରି ମୋତେ ମାଇଲେ, ମୋର ଶରୀର ପୁରା ଛିନଭିନ କରି ମାଇଲେ, ମୋ ମୁଣ୍ଡର ଖୋପିରି ଓଲଟେଇ ଦେଲେ, ମୋ ମୁଣ୍ଡର ଖୋପିରି ଓଲଟେଇ ଦେଲେ।
କ'ଣ ହେଲା, କ'ଣ ହେଲା? ତୋ ମୁଣ୍ଡର ଖୋପଡ଼ି ଓଲଟେଇ ଦେଲେ? ମାନେ ତୋ ମୁଣ୍ଡର ଖୋପଡ଼ି ଓଲଟେଇ ଦେଲେ, ତାପରେ ବି ତୁ ଏଠି ଆସି ବଞ୍ଚିକି କଥାବାର୍ତ୍ତା କରୁଛୁ। ମାନିବାକୁ ପଡ଼ିବ। ଆଉ ତୋତେ ବାଡ଼ଉଥିଲେ ନା ତୋ ବ୍ରେନ୍ ଅପରେସନ୍ କରୁଥିଲେ? ଆଉ ତୁ ଯେଉଁ ଶୁଭଲକ୍ଷ୍ମୀ ବୁଦ୍ଧିରେ ପଡ଼ି ଯେଉଁ ମିଛ ସ୍କ୍ରିପ୍ଟ ଲେଖିକି ପାଲା କରୁନୁ, ଓ ମାନିବାକୁ ପଡ଼ିବ, ବଢ଼ିଆ ସ୍କ୍ରିପ୍ଟ ଲେଖିଦେଇ ତୋତେ। ଆଉ ଯାହା ବୁଦ୍ଧିରେ ପଡ଼ି ଏସବୁ ପାଲା କରୁଛୁ, ତା ନିଜର କିଛି ଆତାପାତା ଅଛି? ତା ସ୍ୱାମୀର କିଛି ଆତାପାତା ନାହିଁ। ହଜାର ଜଣ ସାଙ୍ଗେ ଟାଇମ୍ ପାସ୍ କରିକି ବଞ୍ଚୁଛି। ତମରି ଭଳିଆ କେତେଟା ବକରାଙ୍କୁ ପାଇକି ହିଁ ତାର ରୋଜଗାର ଚଳେଇଛି। ମାନିବାକୁ ପଡ଼ିବ।
तुम्हें शर्म है कुछ?
ତ ସେ କଥା ଦେଇକି କେମିତି ଭୁଲିଗଲ? ମୋତେ କହିଥିଲ ନା, ମୁଁ ତୋତେ ନ ନେଲା ଯାକ ମୋ ଘରକୁ ଯିବିନି, ତୋତେ ସାଙ୍ଗରେ ନେଇକି ଯିବି। ତ କଥା ଗୋଟେ, କାମ ଅଲଗା କଲ କାହିଁକି?
କାହିଁକି ବୁଝିପାରୁନୁ? ଏଇଟା ପରା ତୋର କର୍ମର ଫଳ। କଥାରେ ଅଛି, ଯେମିତି କର୍ମ କରିବ ସେମିତି ଫଳ ମିଳିବ। ତତେ ତୋ କଲା କର୍ମର ଫଳ ମିଳିଛି, ଆହୁରି ବି କିଛି ମିଳିବା ବାକି ଅଛି, ଧୀରେ ଧୀରେ ଇନଷ୍ଟଲମେଣ୍ଟ ହିସାବରେ ମିଳିଯିବ। ଆଉ ତୁ ଯେଉଁ ଦିଦିଟା ଛୁଆକୁ ଛାଡ଼ିକି ଆସିଛୁ, ତୋ ସ୍ୱାମୀକି ଛାଡ଼ିକି ଆସିଛୁ, ଯେଉଁ ନାରୀ ତା ସ୍ୱାମୀ ପିଲା ଛୁଆର ହେଇପାରିଲାନି, ସେ ଆଉ କାହାର କ'ଣ ହେବ? ତ ଯେମିତି କର୍ମ କରିଥିଲୁ ସେମିତି ଫଳ ମିଳିଛି। ଏ ଯେଉଁ ଫଳ ଦେଖି ଓଡ଼ିଶାବାସୀଙ୍କ ମନ ପୁରା ଗାର୍ଡେନ୍ ଗାର୍ଡେନ୍ ହେଇଯାଉଛି। ଓ ଏମିତି ଫଳ ମିଳିବାର ଥିଲା, ଆହୁରି ଆଉ ଟିକେ ମିଳିବା ବାକି ଅଛି।
ମୋତେ ସିଏ ୟୁଜ୍ କରୁନଥିଲା, ମୋତେ ରିଏଲି ରଖିବା ପାଇଁ ମ୍ୟାରେଜ୍ କରିଥିଲା, କିନ୍ତୁ ତାଙ୍କ ପରିବାର ଏବେ ତାକୁ ମୋତେ ଅଲଗା କରିଦେଇଛନ୍ତି।
ଓହୋ, ବହୁତ ବହୁତ ବଡ଼ ଭୁଲ କରିଦେଲେ ତା ପରିବାର ଲୋକ, ବହୁତ ବଡ଼ ପାପ କରିଦେଲେ। ଏମିତି ଗୋଟେ ପ୍ରେମ ଯୁଗଳକୁ ଅଲଗା କରିଦେଇ, ସମ୍ପର୍କ ଭାଙ୍ଗିଦେଇ ବହୁତ ବଡ଼ ପାପ କରିଦେଲେ। ତୁ ଯାହା କହୁଛୁ କହ, ତୋର ଏ ଯେଉଁ ପ୍ରେମ ଷ୍ଟୋରି ବହୁତ ଜଲ୍ଦି ଇତିହାସରେ ଲିପିବଦ୍ଧ ହେବାକୁ ଯାଉଛି। ଖାଲି ଓଡ଼ିଶାବାସୀ ଯାହା ତ ମରିବାକୁ ଅପେକ୍ଷା କରିଛନ୍ତି, କାହିଁକିନା ଇତିହାସଟା ମରିଗଲା ପରେ ଲେଖାଯାଏ ନା।
ବର୍ଷାର ରାଣ ରହିଲା, ତମ ଭଲ ପାଇବା ରାଣ ରହିଲା, ତମ ବାପା ମାର ରାଣ ରହିଲା, ତମ ଭାଇ ଭଉଣୀର ରାଣ ରହିଲା।
ହଁ, ଦାଦା, ଖୁଡ଼ି, କକା, କାକି, ଜେଜେମା, ଜେଜେବାପା ସମସ୍ତିଙ୍କ ରାଣ ପକେଇଦିଏ। ଆରେ ତୁ କ'ଣ କହିବାକୁ ଚାହୁଁଛୁ, ତୁ ଆଗ କହିଲୁ।
ଯଦି ପ୍ରକୃତରେ ଭଲ ପାଇଥିବ, ପ୍ରକୃତରେ ଯଦି ତମ ବାପା ମାକୁ ଭଲ ପାଉଥିବ, ସମ୍ମାନ ରଖିବା ପାଇଁ ସମାଧାନର ବାଟ ଖୋଲିକି ମୋ ପାଖକୁ ଫେରି ଆସିବ।
ଆରେ ମୁଁ ତତେ ରିକ୍ୱେଷ୍ଟ କରୁଛୁ, ସେକେଣ୍ଡ ଟାଇମ୍ ତୁ ସୋସିଆଲ ମିଡ଼ିଆରେ ଦୟାକରି ମୁହଁ ଦେଖାନା। ଦୟାକରି ତୁ ଜଲ୍ଦି ସ୍ୱର୍ଗ ପ୍ରାପ୍ତି ହେଇଯା। ନା ନାଇଁ, ତୋତେ ସ୍ୱର୍ଗରେ ଜାଗା ମିଳିବନି, ନର୍କ ପ୍ରାପ୍ତି ହେଇଯା। ତୁ ଯେମିତି କାନ୍ଦିକି ଟୁଙ୍ଗୁରୁ ଖୋଜୁଛୁ, ତୋ ପିଲା ଛୁଆ ବି ତତେ ସେମିତି କାନ୍ଦିକି ଖୋଜୁଥିବେ। ତୁ ତାଙ୍କ କଥା ତ ଚିନ୍ତା କରୁନୁ। ଭାଇ, ଏତେ ଲୋକଙ୍କର ମରଣ ହେଉଛି, ତତେ ମରଣ ହେଉନି ନା?
ଯେ ଟୁଙ୍ଗୁରୁ ଭୋଳ ପ୍ରେମରେ କେହି ପଡ଼ିବନି, ମୋ ଜୀବନ ନରକ କରିଦେଇଛେ।
ଆଉ ତୁ ଯେଉଁ ଦୁଇଟା ଛୁଆ ଜନ୍ମ କରିକି ସେମାନଙ୍କ ଜୀବନଟାକୁ ନର୍କ କରିଦେଇ ଆସିଲୁ, ତୋ ସ୍ୱାମୀର ଜୀବନଟାକୁ ନର୍କ କରିଦେଇ ଆସିଲୁ, ସେଇଟା ଦେଖାଯାଉନି? ଆରେ ତୁ ନାରୀ ନୁହଁ, ତତେ କିଏ କହିଲା ନାରୀ ନିଜକୁ ଭାବିବାକୁ? ତୁ ନାରୀ ଜାତିର ଗୋଟେ କଳଙ୍କ। ତୁ ଏତେ କଳଙ୍କ ଯେ ଯମ ବି ତତେ ନେବାକୁ ଡରୁଛି। ଭାଇ, ଦୟା କରିକି ସୋସିଆଲ ମିଡ଼ିଆରେ ତୁ ନେକ୍ସଟ ଟାଇମ୍ ଆଉ ମୁହଁ ଦେଖାନି। ଯେତେ ଜଲ୍ଦି ପାରୁଛୁ ନର୍କ ପ୍ରାପ୍ତି ହେଇଯା, ତୋ ପାଇଁ ମଙ୍ଗଳ ହେବ, ଆମ ସମାଜ ପାଇଁ ମଙ୍ଗଳ ହେବ।
ତା ପାଇଁ ମୁଁ ଯେତିକି କରିଛି, ମୋ ନିଜ ବାପା ମା ପାଇଁ କରିଥାନ୍ତି କି ମୋ ନିଜ ପରିବାର ପାଇଁ ସେତିକି କରିଥାନ୍ତି, ମୋତେ ବାଧି ନଥାନ୍ତା।
କେଡ଼େ ଗର୍ବର ସହିତ କହୁଛି ବାପା ମା ପାଇଁ ସେ କିଛି କରିପାରିଲାନି। ଯେଉଁ ବାପା ମା କେଉଁ ଜନ୍ମରେ ବହୁତ ପାପ କରିଥିବେ, ପାପର ଦରକାରଠୁ ବି ଅଧିକ ପାପ କରିଥିବେ, ସେ ତୋ ଭଳିଆ କଳଙ୍କିନୀକି ଜନ୍ମ କରିବେ, ଯେଉଁଥିପାଇଁ ତାଙ୍କୁ ଆଜି ଏ ଦିନ ଦେଖିବାକୁ ପଡ଼ୁଛି। ତୁ ଯେଉଁ ଏସବୁ ପ୍ରହସନ କରୁଛୁ, ତୋତେ ଟିକେ ଖରାପ ଲାଗୁନି? ତୋ ଛୁଆ ଗୁଡ଼ା ଏତେ ଏତେ ବଡ଼ ହେଲେଣି, ଯେତେବେଳେ ସ୍କୁଲ କଲେଜ ଯିବେ, ତାକୁ ତାଙ୍କ ସାଙ୍ଗମାନେ ସବୁ କ'ଣ କହିବେ? ଏଇ ଯେଉଁ ସବୁ ଠିଆପାଲା କରୁଛୁ, ସେ ଶୁଭଲକ୍ଷ୍ମୀ ସାଙ୍ଗରେ ମିଶିକି, ମାନିବାକୁ ପଡ଼ିବ। ଟିକେ ତୋ ଘର କଥା ଚିନ୍ତା କରେ।
अरे तुम्हारी खोपड़ी में भेजा है कि भजिया?
ଓଡ଼ିଆ ପରମ୍ପରା, ଓଡ଼ିଆରେ ବାହା ହେଇ ଫୁଲମାଳ ପକେଇ ମନ୍ଦିରରେ ବାହା ହେଲା ପରେ କେମିତି ଆଉ ଥରେ
ଆଲୋ ଆଲୋ, ଏ କଥା କିଏ କାହାକୁ କହୁଛି? ନା ନା, ତୁ ନିଜକୁ ଭାବୁଛୁ କ'ଣ? ତୁ ନିଜକୁ ଭାବୁଛୁ କ'ଣ? ଓଡ଼ିଶାବାସୀ ସବୁ ମୂର୍ଖ ବୋକାଚୋଦା ଗୁଡ଼ାକ, ତୋତେ ଠିକ୍ସେ ଜାଣିନାହାନ୍ତି, ତୋ ଇତିହାସ ଜାଣିନାହାନ୍ତି। ଏମିତି କଥା କହିକି ଓଡ଼ିଶା ନଜରରେ ତୁ ଭଲ ଦେଖିବୁ, ସତୀ ସାବିତ୍ରୀ ଦେଖିବୁ, ପାଞ୍ଚ ଲୋକ ଭାବିବେ ଯେମିତି ହଁ, ଇଏ ଗୋଟେ ସତୀ ସାବିତ୍ରୀ। ଆରେ ତୁ ଯଦି ଏତେ କଥା ଜାଣିଛୁ, ତୁ ପା ଜଣକୁ ବାହା ହେଇଥିଲୁ, ତା ନାଁ କହିବି? ସପା ମୋ ପାଖରେ ପ୍ରୁଫ୍ ବି ଅଛି। ଗୋଟାକୁ ବାହା ହେଇଥିଲୁ, ବର୍ତ୍ତମାନ ତାକୁ ଛାଡ଼ିକି ତୁ ଆଉ ଗୋଟେ ଟୋକା ପାଖରେ ରହୁଛୁ। ପୁଣି ସେ ଟୋକାକୁ ଛାଡ଼ିକି ଏବେ ଅଲଗା ଟୋକାଙ୍କ ସହିତ ଟାଇମ୍ ପାସ୍ କରୁଥିଲୁ, ଯେଉଁଥିପାଇଁ ତୋ ବୟଫ୍ରେଣ୍ଡ ଜାଣିକି ବହେ କରିଥିଲା ତୋତେ ଏଇ କିଛି ଦିନ ପୂର୍ବରୁ। ଆଉ ତୁ କାହା ଘରେ ଏଠି ସତୀ ସାବିତ୍ରୀ ଦେଖାଉଛୁ? ତୁ ହେଉଛୁ ସମାଜର ଗୋଟେ କଳଙ୍କ। ତୁ ଆମ ସୋସାଇଟି ବଦନାମ କରିବାର କିଛି ପରସେଣ୍ଟ ତୋର ବି ହାତ ଅଛି।
मार साले का खोपड़ी तोड़।
ୟାକୁ ତା ଶାଶୁ ଘରେ ସ୍ଥାନାନ୍ତର କରିବୁ। ଶାଶୁ ଘରେ, ଘରର ବୋହୂ ଶାଶୁ ଘରେ ସୁନ୍ଦର, ବାହାରେ ନୁହଁ।
ଆରେ ବାବା ବାବା, ସମସ୍ତେ ଜାଣିଛନ୍ତି ଘରର ବୋହୂ ଶାଶୁଘରେ ରହିଲେ ସୁନ୍ଦର ଲାଗେ। ତୁ କେଉଁଠି ରହୁଛୁ? ତୁ ତୋ ଶାଶୁଘରେ ରହୁଛୁ କି? ତୋ ଶାଶୁଘରେ ତୋତେ ପୁରଉଛନ୍ତି ନା? ତୁ ଆସି ବାହାରେ ରହିକି ଏମିତି ଲୋକଙ୍କୁ ଲୁଟୁଛୁ, ଯାହା ସବୁ ଧନ୍ଦା କରୁଛୁ, ଏଇଟା ସମସ୍ତେ ଜାଣିଛନ୍ତି, ମୁଁ ଆଉ କହିବାକୁ ଚାହୁଁନି। ଆରେ ତୋ ନିଜକୁ ଆଗେ ଦେଖେ, ଅନ୍ୟମାନଙ୍କୁ କାହିଁ ଆଙ୍ଗୁଠି ଦେଖାଉଛୁ? ଫାଷ୍ଟ ଆଙ୍ଗୁଠି ତୋ ନିଜ ଆଖିରେ ଗେଞ୍ଜେ, ତୁ କ'ଣ କରୁଛୁ? ତୁ ଫାଷ୍ଟ ଯାଇ ତୋ ଶାଶୁଘରେ ରହି ଦେଖା। ତୁ ଯଦି ଆଜି ତୋ ଶାଶୁଘରେ ଥାନ୍ତୁ, ଆମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ମୁଁ ଗୋଟେ ନାରୀ, ମୁଁ ଲଢ଼ି ଲଢ଼ିକି ଶେଷ ନିଶ୍ୱାସ ନେଲା ଯାଏ ମୁଁ ତା ସହିତ ଲଢ଼ିବି।
ହଁ, ବହୁତ ବହୁତ ବଢ଼ିଆ କାମ କରୁଛୁ, ବହୁତ ବଢ଼ିଆ କାମ କରୁଛୁ। ତୁ ଝାନ୍ସୀ ରାଣୀ ଭଳିଆ ଲଢ଼ି ଚାଲ। ସ୍ୱାମୀ, ପିଲା, ଛୁଆ, ଶାଶୁଘର ଛାଡ଼ିକି ତୋ ବୟସର ଯେଉଁ ଅଧା ବୟସ ପୁଅ ବୟସର ପିଲା ସହିତ ରାସଲୀଳା କରୁଛୁ, ମୁଁ ତାକୁ ପାଇବାକୁ ଜବରଦସ୍ତ ଚେଷ୍ଟା କରୁଛୁ, ବହୁତ ବଢ଼ିଆ କାମ କରୁଛୁ। ଲଢ଼ି ଚାଲ, ଲଢ଼ି ଚାଲ। ଯାହା ଅସ୍ତ୍ରଶସ୍ତ୍ର ଦରକାର ଆମ ଭାରତ ସରକାର ଯୋଗାଇ ଦେବେ। ବ୍ରହ୍ମୋସ ମିସାଇଲଠୁ ଆରମ୍ଭ କରି ରାଫେଲ ଫାଇଟର ଜେଟ୍ ପର୍ଯ୍ୟନ୍ତ ତୋତେ ଯୋଗାଇ ଦେବେ। ତୁ ଖାଲି ଯୁଦ୍ଧ କରି ଚାଲ, ଲଢ଼ି ଚାଲ।
ଶେଷ ନିଶ୍ୱାସ ନେଲା ଯାଏ ମୁଁ ତା ସହିତ ଲଢ଼ିବି।
ଆରେ ଯଦି ତୁ ଶେଷ ନିଶ୍ୱାସ ଯାଇ ଲଢ଼ିବୁ, ଭାଇ ତତେ ରିକ୍ୱେଷ୍ଟ କରୁଛି, ତୁ ଦୟାକରି ତୋର ଶେଷ ନିଶ୍ୱାସଟା ତୁ ଆଜି ଥାଉ, ଆଜି ତୁ ନିଶ୍ୱାସ ନେବା ବନ୍ଦ କରିଦିଏ, କାହିଁକିନା ତୋର ଏ ଠିଆ ପାଲା ଓଡ଼ିଶାବାସୀ ଦେଖିପାରିବେନି, ବାନ୍ତି ଲାଗିଲାଣି।
अरे कौन भौंक रहा है ये बदतमीज?
ପିଲା, ସ୍ୱାମୀ କୁଆଡ଼େ ସବୁ ଅଲଗା ଅଲଗା କରିଦେଲା। ସେ କିଛି ରଖିନି। ସେ ଏତେ ଭୟଙ୍କର ଯେ ଓଡ଼ିଶାବାସୀ ଜାଣିପାରିବେନି ସେ କେତେ ଭୟଙ୍କର ଟୁଙ୍ଗୁରୁ ଭୋଳ।
ଆରେ ଯଦି ତୁ ଜାଣିଛୁ ସେ ଭୟଙ୍କର, ତୁ ତୋ ବାଟରେ ରହୁନୁ, କ'ଣ ପାଇଁ ତା ପଛରେ ପଡ଼ିଛୁ, ତା ଘରେ ଯାଇକି ଡେରା ପକେଇଛୁ? ତତେ ଟିକେ ଲାଜ ଲାଗୁନି?
ନ୍ୟାୟ ଆସିବେ। ଗୋଟେ ନାରୀଟେ ଯଦି ଚରିତ୍ରହୀନା ହଉଛି କାହା ପାଇଁ? ସେଇ ଟୁଙ୍ଗୁରୁ ଭୋଳ ପାଇଁ ଆଜି ସେ ଚରିତ୍ରହୀନା।
ଭାଇରେ, ଇଏ ମୂର୍ଖଟାର କଥା ଶୁଣ। ଆରେ ମୂର୍ଖ, କେହି କାହା ପାଇଁ ଚରିତ୍ରହୀନ ହେଇଯାଆନ୍ତିନି। ସେ ଯଦି ଭଲ ଚରିତ୍ର ଥାନ୍ତା, ତାହେଲେ ବାହାଘର ଏତେ ବର୍ଷ ପରେ ଦୁଇଟା ଛୁଆ ସ୍ୱାମୀକି ଛାଡ଼ିକି ଆସିନଥାନ୍ତା। ଆଉ ତୁ କାହାକୁ ଭାଷଣ ମାରୁଛୁ ଭାଇ? ଏଇଟା ହେଉଛି ଗୋଟେ ଦଲାଲ ନାରୀ ନିହାତି, ଯିଏକି ପଇସା ପାଇଁ ସେ କିଛି ବି କରିପାରେ। ଆଜି ପର୍ଯ୍ୟନ୍ତ କାହାରି ପ୍ରୋବ୍ଲେମ୍ ସଲ୍ଭ କରିନି, ଓନ୍ଲି ପଇସା ପାଇଁ ଏସବୁ ନାଟକ କରୁଛି, ମାନେ ଖରାପ କାମକୁ ପ୍ରଶ୍ରୟ ଦେଉଛି, ଭୁଲ କାମକୁ ସପୋର୍ଟ କରୁଛି। ଇଏ ହେଉଛି କାମ, କାହିଁକିନା ପଇସା ଯୁଆଡ଼େ ଇଆଡ଼େ ସିଆଡ଼େ।
कौन है ये लोग, कहां से आते हैं ये?
ସେଇ ଟୁଙ୍ଗୁରୁ ଭୋଳ ପାଇଁ ଆଜି ସେ ଚରିତ୍ରହୀନା।
ଆଉ ଯଦି ସେ ଟୁଙ୍ଗୁରୁ ପାଇଁ ଚରିତ୍ରହୀନ ହେଇଗଲା, ତାହେଲେ ତୁ କ'ଣ? ତୁ କ'ଣ ତାହେଲେ? କେଉଁଠି ବାହା ହେଇକି ତିଷ୍ଠି ପାରୁନୁ, ଗୋଟେ ପରେ ଗୋଟେ ଚେଞ୍ଜ କରି ଚାଲିଛୁ। ତୋର ଗୋଟେ ଛୁଆ ଅଛି, ତାପରେ ବି ଚେଞ୍ଜ କରୁଛୁ।
ଆରେ ଅଲାଜୁକ ତୁ, ଏଠି ଏ ଡ୍ରାମା କର।
ଭାଇ, ତୁମେ ଜାଣିପାରୁଥିବ, ଏଇଭଳିଆ କିଛି ବେହିଆ ମାନେ, କିଛିଟା ମିଡ଼ିଆ ମାନେ ହିଁ ୟାକୁ ସପୋର୍ଟ କରୁଛନ୍ତି, ତାକୁ ସାଥ ଦେଉଛନ୍ତି ଟିଆରପି ପାଇଁ। ମାନେ ଏସବୁ ଯେଉଁ କଳଙ୍କ କରୁଛନ୍ତି, ସୋସାଇଟିର ଅନ୍ୟମାନଙ୍କ ଉପରେ ଏଇଟା କେତେ ପ୍ରଭାବ ପଡ଼ିବ? ତୁମମାନଙ୍କର ମତାମତ କ'ଣ କମେଣ୍ଟ ବକ୍ସରେ ଜଣା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।